ବସିଲା। ମହାନଦୀରେ ହେବ ଦୁଇ ଅନ୍ତଃସ୍ରୋତ ଜଳଭଣ୍ଡାର। ଛତିଶଗଡ଼ ସରକାର ମହାନଦୀରେ ବ୍ୟାରେଜ ନିର୍ମାଣ କରିଛନ୍ତି। ଖରାଦିନେ ପାଣି ଛାଡୁନଥିବା ବେଳେ ବର୍ଷାଦିନେ ଅଚାନକ ପାଣି ଛାଡ଼ିବା ଦ୍ୱାରା ବନ୍ୟା ହେଉଛି। ତେଣୁ ମହାନଦୀରେ ଜଳ ସମସ୍ୟାର ସମାଧାନ ପାଇଁ ଶେଷରେ ରାଜ୍ୟ ସରକାର ମହାନଦୀରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ ବା ଅନ୍ତଃସ୍ରୋତ ଜଳଭଣ୍ଡାର ନିର୍ମାଣ ପାଇଁ ସ୍ଥିର କରିଛନ୍ତି। ମହାନଦୀର ଅଯୋଧ୍ୟା ସରୋବର ନିକଟରେ ଏହି ପ୍ରକଳ୍ପ ପାଇଁ 800 କୋଟି ଓ ମାନେଶ୍ୱର ବ୍ଲକ ଦେଗାଁ ପ୍ରକଳ୍ପ ପାଇଁ 705 କୋଟି 92 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ଜିଲ୍ଲା ପରିଷଦ ବୈଠକରୁ ଏ ସୂଚନା ମିଳିବା ପରେ ଲୋକେ ଖୁସି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଗୋଟେ ନୂଆ ଆନିକଟ ଦେବାକୁ ଯାଉଛନ୍ତି ସେମାନେ, ତା ପାଇଁ ଗୋଟେ ବଡ଼ ବଜେଟ୍ ସେମାନେ କରୁଛନ୍ତି। ଭଲ କଥା। ଦେଲେ କ'ଣ ହେବ? ସେଟା ପାଣି ଭରିଲେ ଏଇ ଯେଉଁମାନେ ରିଭର ଫ୍ରଣ୍ଟ ପାଇଁ ପାଣି ଯୋଗାଡ଼ ହେଇଯିବ, କିଛି ପାଣି ରହିବ, ନଦୀ ଗର୍ଭରେ ହିଁ ପାଣି ରହିବ, କିନ୍ତୁ ପାଣି ଭରପୁର ରହିବ ଅଧିକ, ଆଉ କୋଇ ଗାଁ ଗଣ୍ଡା ବୁଡ଼ିବା ପ୍ରଶ୍ନ ଉଠୁନି। ଏଇଟା ବଢ଼ିଆ କରୁଛନ୍ତି।
ମହାନଦୀରେ ଦୁଇଟି ଅନ୍ତଃସ୍ରୋତ ଜଳଭଣ୍ଡାର ବାଦ ମାଳତୀ ଜୋରରେ ଅନ୍ତଃସ୍ରୋତ ଜଳଭଣ୍ଡାର ପାଇଁ 90 କୋଟି ଟଙ୍କା ଅଟକଳ ହୋଇଛି। ୱେଡେନ୍ ନଦୀର କିରା ଶାସନ ପ୍ରକଳ୍ପ ପାଇଁ 55.28 କୋଟି, ଗୋଛରାଠାରେ 41.12 କୋଟି ଓ ବୁଢ଼ାରଜାଠାରେ 68.32 କୋଟି ଏବଂ ସରଡ଼ାରେ 44.66 କୋଟି ଟଙ୍କାରେ ଅନ୍ତଃସ୍ରୋତ ଜଳଭଣ୍ଡାର ନିର୍ମାଣ ହେଉଛି। କିରା ଶାସନ, ବୁଢ଼ାରଜା ଓ ଗୋଛରା ପ୍ରକଳ୍ପ ବର୍ତ୍ତମାନ ସୁଦ୍ଧା ସରିଯିବା କଥା, କିନ୍ତୁ କାମ ସରିନଥିବାରୁ ଏସବୁ ପ୍ରକଳ୍ପର ଅବଧି ଆସନ୍ତା 30 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ଆମର ମହାନଦୀ ଉପରେ ଯେତ୍କି ଜହା ଆନିକଟ ହେଇପାରବା, ବିଶେଷ କରି ଆମ ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶା କେନ୍ସି ବି ଜାଗାରେ ଆମର ଅଞ୍ଚଳ ଡେଭଲପମେଣ୍ଟ ହେବା ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ ଇକୋନୋମିରେ ବି ଡେଭଲପ୍ କରବା।
ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ ସହିତ ଦୀର୍ଘ ବର୍ଷ ଧରି ଟ୍ରିବ୍ୟୁନାଲରେ ମାମଲା ଚାଲିଛି। ସମାଧାନ ରାସ୍ତା ବାହାରି ପାରିନାହିଁ। ତେବେ ମହାନଦୀରେ ଅନ୍ତଃସ୍ରୋତ ଜଳଭଣ୍ଡାର ନିର୍ମାଣ ଦ୍ୱାରା ଜଳ ସମସ୍ୟାର ସମାଧାନ ହୋଇପାରିବ।
ମହାନଦୀରେ ନିର୍ମାଣ ହେବ ତିନୋଟି ଆନିକଟ ବା ଛୋଟ ଛୋଟ ବ୍ରିଜ୍, ଯାହାଫଳରେ କି ପର୍ଯ୍ୟଟନ ସହିତ ପାନୀୟ ଜଳ ଓ ଚାଷ କାର୍ଯ୍ୟ ବେଶ ଉନ୍ନତି ହୋଇପାରିବ। ତାକୁ ନେଇ ବଜେଟ୍ ସରିଛି, ଅର୍ଥ ମଧ୍ୟ ମଞ୍ଜୁର ହୋଇସାରିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।